ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି, ତ ଆଜି ଭିଡ଼ିଓ ବନେଇବି। ତ ସେଥିପାଇଁ ଭାବିଲି ଆଜି କେଉଁଠି ଟିକେ ବୁଲି ଯିବା ପାଇଁ। ତ ଭାବିଛି ଯିବା ପାଇଁ ମା ଦପାନାଗାଣୀ ପୀଠ ଈଶ୍ୱରପୁର। ତ ଏବେ ଯିବି ବୁଲିବା ପାଇଁ। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେତେ କଦର୍ଯ୍ୟ ରାସ୍ତା, ବନ୍ୟା ଆଗରେ ସବୁ ବେକାର କରିଦେଲା ନା।
ବନ୍ୟା କଣ ବୁଡ଼ି ଯାଇଥିଲା?
ହଁ, ବନ୍ୟାର ପାଣି ପ୍ରବଳ ହେଇଯାଇଥିଲା।
ମତେ ନାଲା
ଏଇଟା କହିବାକୁ ଗଲେ ଭଦ୍ରକ ଆରଡ଼ି ରାସ୍ତା, ଗୋଟେ ମେନ୍ ରୋଡ଼, ତାକୁ ଏଇଭଳିଆ ଅବସ୍ଥାରେ ରଖିଛନ୍ତି।
ବାଗୁନାହାନ୍ତି ଆଉ ସବୁ ରାଜନୀତିଆ ଲୋକ ଖାଇଯାଉଛନ୍ତି ପଇସା।
ଲୋକ ଭିଡ଼ିଲେ ସବୁ ହବ ନା, ଏ ଲୋକ ତ କେହି କିଛି କହୁନାହାନ୍ତି ଆଉ।
ସବୁ ଈଶ୍ୱରପୁରିଆ ଭିଡ଼ିନେ ସେଇଠି ଗୋଟେ ଯାଉଛି ବାଲି ସିମେଣ୍ଟ ଦେଇକିନି।
ଷଣ୍ଢମାନଙ୍କର ଆଖଡ଼ା ନା।
ଆଁ।
ହୁଁ, ତ ଏପଟେ ରାସ୍ତା ଭାରି ଖରାପ ନା।
ବାଗୁନାହାନ୍ତି, ରାସ୍ତା କାମ କରୁନାହାନ୍ତି, ଆଉ କଣ କରିପାରିବ? ଘର ବାଗେଇ ଦଉଛନ୍ତି ନା, ହେଲା ଘର ବାଗେଇ ଦଉଛନ୍ତି, ରାସ୍ତା ବାଗେଇବା ପାଇଁ ସକ୍ଷମ କଣ?
ପୁରା ହେପଟେ ବୁଲେଇ ନେଇଯାଅ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ଦପାଙ୍ଗାଣୀ ପୀଠ। ଆଉ ବାଟରେ ଆସିଲା ବେଳେ ଆପଣମାନେ ତ ଦେଖିପାରୁଥିବେ ଏକ ଭଳିଆ ରାସ୍ତା, କାହିଁକିନା ଇଏ ପୂର୍ବ ମାସ ବନ୍ୟା ହେଇଥିଲା, ତ ସେଇ ବନ୍ୟା ରାସ୍ତା ଧୋଇ ଯାଇଛି, ବହୁତ ଖାଲ ଢିପ ହେଇଯାଇଛି, ଗାଡ଼ି ଆସିଲା ବେଳେ ଭାରି ଅସୁବିଧା ହେଉଛି। ଆଉ ଯେଉଁମାନେ ବି ଆସିବେ ମାଆଙ୍କ ଦର୍ଶନ ପାଇଁ, ଯେତେବେଳେ ଆସିବେ ଦିନ ବେଳେ ଆସିବେ ସବୁଠୁ ଠିକ୍ ରହିବ, କାହିଁକିନା ରାତି ବେଳେ ଆସିଲେ ରାସ୍ତା ଜାଣିପାରିବେନି କେଉଁଠି ଖାଲ ଢିପ ଥିବ, କେଉଁଠି ଗଳି ଗାଳି ପଡ଼ିବେ। ତ ମୁଁ ରେଫର୍ କରିବି ଯେ ଆପଣମାନେ ଦିନ ବେଳେ ଆସିବେ, ବୁଲିବାଲି ଯିବେ। ତିହିଡ଼ି ବାଟେ ଆସିଲେ, ତିହିଡ଼ି ବାଟେ ଯଦି ଆସନ୍ତି ତାହେଲେ ତିହିଡ଼ି କାଁପଡ଼ା ଦେଇକି ଆସିବେ ଯେତେବେଳେ ଆସିବେ ଈଶ୍ୱରପୁର, ତ ଦିନ ବେଳେ ଆସିବେ, ଭଲସେ ବୁଲିବାଲି ଯିବେ। ରାତି ବେଳେ ଆସିବେ ନାହିଁ, ଅସୁବିଧା ଥାଇପାରେ। ଆଉ ରାସ୍ତା ବି ଆପଣମାନେ ତ ଦେଖିଲେ କେଉଁ ଭଳି ଅବସ୍ଥା ହେଇଛି ରାସ୍ତା। ତ ଏମିତି କଥା। ତ ଏବେ ଯିବା ମାଆଙ୍କ ପାଖକୁ ଦର୍ଶନ ପାଇଁ, ଚାଲନ୍ତୁ। ଆଉ ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ଯେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ସେକେଣ୍ଡ ଭିଡ଼ିଓ ଛାଡ଼ିଥିଲି ଯେତେବେଳେ ଜଗନ୍ନାଥ ମନ୍ଦିର ବନା ଚାଲିଥିଲା, ଏତେ କାମ ହେଇନଥିଲା। ତ ଏବେ ତା ଅଧା ଅଧି କାମ ହେଇସାରିଲାଣି। ତ ଆପଣମାନଙ୍କୁ ଏବେ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଆଗରୁ ଏତେ କାମ କମ୍ପ୍ଲିଟ୍ ହେଇନଥିଲା, ଏବେ ବହୁତ କାମ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ ମୋତେ ଲାଗୁଛି ଆଉ ବର୍ଷେ ଖଣ୍ଡେ ପରେ ବୋଧେ ମନ୍ଦିରଟି ସମ୍ପୂର୍ଣ୍ଣ ଗଢ଼ା ହେଇଯିବ। ବହୁତ ଦିନ ପରେ ମାଆଙ୍କ ଦର୍ଶନ କରିବା। ତ ମାଆଙ୍କ ଦର୍ଶନ ଏବେ ଭଲସେ ହେଇଗଲା। ତ ଏବେ ଯିବା ଟିକେ ଘାଟ ଆଡ଼େ ଟିକେ ବୁଲି ଆସିବା। ଘାଟ ମାନେ ପୁରା ପାଖକୁ ଯିବାନି, ଦୂର ଟିକେ ରହିକି ବୁଲି ଆସିବା, କାହିଁକିନା ଘାଟ ପାଖକୁ କୁମ୍ଭୀର ବେଳେବେଳେ ଆସନ୍ତି। ତ ସେଥିପାଇଁ ଦୂରରୁ ଟିକେ ଘାଟ କତିରେ ବୁଲି ଆସିବା। ଆଉ ଯେଉଁମାନେ ବି ଘାଟ ପାଖକୁ ଯିବେ, ଯେବେ ବୁଲିବା ପାଇଁ ଆସିବେ, ଘାଟ ପାଖକୁ ଯିବେ, ତ ଘାଟ ପାଖ ଦୂରରେ ରହି ବୁଲିକି ଦେଖି ପଳେଇ ଆସିବେ, କାହିଁକିନା ପାଖକୁ ଯିବେନି, କୁମ୍ଭୀର ବି ବେଳେବେଳେ ପଳେଇ ଆସନ୍ତି। ଆମ ଏ ନଈରେ କୁମ୍ଭୀର ଆସନ୍ତି। ତ ଏବେ ଯିବା ଘାଟ ଟିକେ ବୁଲି ଆସିବା। ଆଉ ଘାଟ ବୁଲି ସାରିଲା ପରେ ଟିକେ ମନ୍ଦିର ଚାରିପାଖ ପରିକ୍ରମା କରିବା, ଗଛପତ୍ର ଅଛି ଯେଉଁ ଦେଖେଇବି, କମିଟି ଘର ଦେଖେଇବି। ତ ଆଗରୁ ଦେଖେଇଥିଲି, ଜାଣିଥିବେ, ତ ତଥାପି ପୁଣି ଥରେ ବୁଲିକି ଦେଖେଇଦେବି। ତ ଚାଲନ୍ତୁ ଯିବା।
ବନ୍ଦ ହେଇଗଲା।
କ'ଣ?
ବନ୍ଦ ହେଇଗଲା।
ତ ନଦୀ ଘାଟ ଦେଖିଲେ ଆପଣମାନେ। ଆଉ ଘାଟ ଏତେ ପାଖକୁ ଗଲିନି, କାହିଁକିନା କୁମ୍ଭୀର ଫୁମ୍ଭୀର କେଉଁଠି ଥିବେ। ସେଠାରେ ଏଇ ଟିକେ ପାଖ ଲୋକ ବୋଲି ସେ ତାଙ୍କର ଖଡ଼ା ପକାଉଛନ୍ତି, ମାଛ ଧରୁଛନ୍ତି, ତ ମୁଁ ଗଲିନି।
ଫୁଲ ବଗିଚା। ତ ମନ୍ଦିର ବୁଲାବୁଲି ହେଇଗଲା, ଘାଟ ପାଖେ ବୁଲାବୁଲି ହେଇଗଲା। ଏବେ ଟିକେ ଆପଣମାନଙ୍କୁ ବି ଦେଖେଇଦେଲି କମିଟି ଘର, ଫୁଲ ବଗିଚା ସବୁ ଦେଖେଇଦେଲି। ତ ବୁଲାବୁଲି ହେଇଗଲା, ଏବେ ଯିବା ଘରକୁ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି ଯେ ଏଠିକି ଯେବେ ବି ବୁଲିବା ପାଇଁ ଆସିବେ, ଯେତେବେଳେ ତିହିଡ଼ି ବାଟ ଦେଇ ଆସିବେ, ଭଦ୍ରକ ତିହିଡ଼ି ଦେଇକି ଯଦି କେବେ ଆସନ୍ତି, ତ ଦିନ ବେଳେ ଆସିବେ, ରାତି ବେଳେ ଆସିବେନି। କାହିଁକିନା ଏଠି ରାତିରେ ଏତେ ଲାଇଟ୍ ସୁବିଧା ନାହିଁ। କାହିଁକିନା ମୁଁ ବି ଥରେ ଆସିଥିଲି ରାତିରେ, ପାଗଳିକୁ ନେଇକି ରାତିରେ ଆସିଥିଲି। ତ ଏଠି ଲାଇଟ୍ ସୁବିଧା ଟିକେ ନାହିଁ, କାହିଁକିନା ଡର ଟିକେ ଲାଗେ। ତ ଦିନ ବେଳେ ଆସିବେ, ଆରାମସେ ବୁଲିବାଲି ଯିବେ। ଆଉ ସେଠି ରାସ୍ତା ତ ଦେଖିଲେ ଆପଣମାନେ, ଫାଷ୍ଟ ଦେଖିଲେ ରାସ୍ତା କେଉଁ ଭଳିଆ ଅବସ୍ଥା ହେଇଛି। ତ ସେଥିପାଇଁ ବି ଦିନ ବେଳେ ଆସିବେ, ରାତିରେ ଆସିବେ ନାହିଁ। ତ ଏମିତି ସବୁ କହିଦେଲି ଆପଣମାନଙ୍କୁ ଯେ କେଉଁ ଟାଇମ୍ରେ ଆସିଲେ ସୁବିଧା ଅସୁବିଧା କହିଦେଲି, ଆଉ ରାସ୍ତା ବି ଆପଣମାନଙ୍କୁ ଦେଖେଇଦେଲି। ତ ଯେବେ ବୁଲିବା ପାଇଁ ଆସିବେ ତ ଦିନ ବେଳେ ଆସିବେ। ଆଉ ଏବେ ମୋର ବି ବୁଲାବୁଲି ହେଇଗଲା, ମାଆଙ୍କ ଦର୍ଶନ ହେଇଗଲା। ତ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ତ ସେଥିପାଇଁ ଭାବିଲି ଆଜି ବହୁତ ଦିନ ପରେ ଭିଡ଼ିଓ କରିବି। ତ ସେଥିପାଇଁ ମାଆଙ୍କ କତିରେ ଟିକେ ବୁଲି ଆସେ। ତ ସେଥିପାଇଁ ଆସିଲି ବୁଲିବା ପାଇଁ, ବୁଲିଲି, ମନ ଭଲ ଲାଗିଲା। ତ ଏବେ ବାହାରିବା ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।